ଜାତୀୟ ସାମ୍ବାଦିକ ଦିବସ ଅବସରରେ ନୂଆଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ଆୟୋଜିତ ହୋଇଯାଇଛି ଜାତୀୟ ସାମ୍ବାଦିକତା ଦିବସ ସମାରୋହ। ଚଳିତ ବର୍ଷର ଥିମ୍ ଥିଲା "Journalism in the face of environmental crisis"। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଏହି ଅବସରରେ ଦିଲ୍ଲୀରେ କାର୍ଯ୍ୟରତ ଚାରି ଜଣ ଓଡ଼ିଆ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ଏମାନଙ୍କ ଭିତରୁ ପ୍ରମେୟର ବ୍ୟୁରୋ ଚିଫ୍ ନିଗମାନନ୍ଦ ପୃଷ୍ଟି ଏବଂ ନ୍ୟୁଜ୍ ସେଭେନର ଚିଫ୍ ରିପୋର୍ଟର ଶବନମ ମାଦନୀଙ୍କୁ ସମ୍ମାନିତ କରାଯାଇଥିଲା। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକ ନିୟମ ଲାଗୁ କରିବା ପାଇଁ ଯନ୍ତର ମନ୍ତରରେ ଧାରଣା ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ଆମେ 2016ରୁ ଆମେ ଦିଲ୍ଲୀରେ ଏ ଯେଉଁ ନ୍ୟାସନାଲ୍ ପ୍ରେସ୍ ଡେ ଆମେ ସେଲିବ୍ରେଟ୍ କରୁଛୁ ଏବଂ ଏ ବର୍ଷ ବି ଆମେ କନଷ୍ଟିଟ୍ୟୁସନ୍ କ୍ଲବରେ କଲୁ। 25 ଦେଶ ରାଜ୍ୟରୁ ଆମର ସବୁ ପ୍ରତିନିଧିମାନେ ଆସିଛନ୍ତି, ତ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିଲେ। ଆମେ କିଛି ମିଡ଼ିଆ ବନ୍ଧୁମାନଙ୍କୁ ବି ସମ୍ମାନିତ କଲୁ, ଆମର ଲାଇଫ୍ ଏବଂ ଫାଉଣ୍ଡର ମେମ୍ବର୍ସମାନଙ୍କୁ ବି ସମ୍ମାନିତ କଲୁ।
ଏ ବର୍ଷର ଯେଉଁ ଥିମ୍ ଅଛି ପ୍ରୋଟେକ୍ଟ ଏନଭାଇରନମେଣ୍ଟ, ମାନେ ଆକ୍ଚୁଆଲି ପରିବେଶ, ଏ ନ୍ୟୁ ପ୍ଲାନେଟ୍, ପ୍ଲାନେଟ୍କୁ ବଞ୍ଚିବା ପାଇଁ, ପରିବେଶକୁ ବଞ୍ଚିବା ପାଇଁ ପତ୍ରକାର ବନ୍ଧୁମାନଙ୍କର ବହୁତ ରୋଲ୍ ଅଛି। ସେମାନେ ବହୁତ ରୋଲ୍ ଅଛି ସୋସାଇଟିରେ ଆୱାରନେସ୍ ଠାରୁ ଆରମ୍ଭ କରିକି, ଲିଗାଲ ପଏଣ୍ଟରୁ ଆରମ୍ଭ କରିକି, ସରକାରଙ୍କ ପାଖରେ କେମିତି ପହଞ୍ଚାଇବେ, ଲୋକମାନଙ୍କ ଭଏସ୍ ସରକାର ପାଖରେ ପହଞ୍ଚାଇବେ, ତାଙ୍କର ବକ୍ତବ୍ୟ ମାନେ ସେଥିରେ ବକ୍ତବ୍ୟ ରଖିଲେ ଏବଂ ତାଙ୍କର ବହୁତ ଗୋଟେ ରୋଲ୍ ଅଛି ଏବଂ ତାଙ୍କର ବହୁତ କିଛି ବହୁବିଧି ମାନେ ଯାହା କହିଲେ fourth pillar of the democracy, ବହୁତ ଜିନିଷ ଅଛି, ସେମାନଙ୍କର ସମସ୍ୟା ଅଛି ଯାହାକୁ ସମାଧାନ ହେଇପାରିବ, ସେତିକି ମୁଁ ଆଶା କରୁଛି। ଧନ୍ୟବାଦ।